ଯୁଯୁମୁରା ବ୍ଲକ ବୁଦେଲପାଲିଠାରେ ଶ୍ରୀ ଶ୍ରୀ ସଵରୀ ନାରାୟଣ ଆଞ୍ଚଳିକ ସଂଘ ବୁଦେଲପାଲିର ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସଭାପତି ଅନିରୁଦ୍ଧ ଭୋଇ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶୋଭାରାମ ପ୍ରଧାନ ଯୋଗଦାନ କରିଥିଲେ। ଏଥିରେ ଶ୍ରୀ ଶ୍ରୀ ସଵରୀ ନାରାୟଣ ଆଞ୍ଚଳିକ ସଂଘ ବୁଦେଲପାଲିର ସମ୍ପାଦକ ହରିଶ୍ଚନ୍ଦ୍ର ଭୋଇ, ଉପସଭାପତି ଶ୍ରୀମଦ ଭୋଇ, କୋଷାଧ୍ୟକ୍ଷ ସୁଶୀଲ କୁମାର ଭୋଇ, ସଂଘର କର୍ମକର୍ତ୍ତା ବିହାରୀଚରଣ ଭୋଇ, ଚିତ୍ରସେନ ଭୋଇ, ଜ୍ୟୋତିଶ୍ରୀ ଏସ୍ ଭୋଇ, ବ୍ରଜକିଶୋର ଭୋଇ, ଅବସ୍ତି ଭୋଇ, ଧରଣୀ ଷଣ୍ଢ, ସତ୍ୟନାରାୟଣ ଝାଙ୍କର ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶୋଭାରାମ ପ୍ରଧାନ ଶ୍ରୀ ଶ୍ରୀ ସଵରୀ ନାରାୟଣଙ୍କର ବୁଦେଲପାଲିଠାରେ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ 5 ଲକ୍ଷର ଅନୁଦାନ ମଞ୍ଜୁର କରିଥିବା ନେଇ ଘୋଷଣା କରିଥିଲେ।
ଆସିଛି।
ଆପଣଙ୍କରଟା ଯୁଯୁମୁରା ବ୍ଲକ ହେ। ଆମ ଓଡ଼ିଶା ନବୀନ ଓଡ଼ିଶା, ସମ୍ବଲପୁର ଜିଲ୍ଲା।